ଭିଜିଲାନ୍ସ ଜାଲରେ ଏବେ ଲ୍ୟାମ୍ପସ ନିର୍ଦ୍ଦେଶକ। ଭିଜିଲାନ୍ସ ପଞ୍ଜାରେ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ଆଲମଣ୍ଡା ଲ୍ୟାମ୍ପସ ପରିଚାଳନା ନିର୍ଦ୍ଦେଶକ ଆର ରାମକୃଷ୍ଣ। ସେ ଜଣେ ଚାଷୀଙ୍କଠାରୁ 35,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଜୟପୁର ଭିଜିଲାନ୍ସ ବିଭାଗ କାବୁ କରିଛି। ଏଥିସହ ତାଙ୍କ ନିକଟରୁ ରଙ୍ଗବୋଳା 35,000 ଟଙ୍କା ଜବତ କରିଛି। ସୂଚନା ଅନୁସାରେ, ଲ୍ୟାମ୍ପସ ପରିଚାଳନା ନିର୍ଦ୍ଦେଶକ ଶ୍ରୀ ରାମକୃଷ୍ଣ ନୀଲାବାଡ଼ି ଗ୍ରାମର ଜଣେ ଚାଷୀଙ୍କଠାରୁ ଗତ ମଣ୍ଡିରେ ଧାନ ବିକ୍ରି କରିବା ବାବଦକୁ 35,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ନଚେତ୍ ଆଗାମୀ ମଣ୍ଡିରେ ନାମ ପଞ୍ଜୀକରଣ ନ କରିବାକୁ ଧମକ ଦେଇ ଆସୁଥିଲେ। ତେବେ ଚାଷୀ ଏହାକୁ ବିରୋଧ କରିବା ସହ ଏତେ ଟଙ୍କା ଦେଇପାରିବେ ନାହିଁ ବୋଲି କହିଥିଲେ। କିନ୍ତୁ ଶ୍ରୀ ରାମକୃଷ୍ଣ ଟଙ୍କା ନଦେଲେ ଆଗାମୀ ମଣ୍ଡିରେ ନାମ ପଞ୍ଜୀକରଣ କରିବେ ନାହିଁ ବୋଲି ରୋକଠୋକ୍ ମନା କରିଦେଇଥିଲେ। ଶେଷରେ ବାଧ୍ୟ ହୋଇ ଚାଷୀ ଜଣକ ଭିଜିଲାନ୍ସ ଦ୍ୱାରସ୍ଥ ହୋଇଥିଲେ। ଏହାପରେ ଭିଜିଲାନ୍ସ ବିଭାଗର ପୂର୍ବ ଯୋଜନା ମୁତାବକ ଚାଷୀ ଜଣକ ସକାଳ ପ୍ରାୟ 10:30ଟା ବେଳେ ଆଲମଣ୍ଡା ଲ୍ୟାମ୍ପସ କାର୍ଯ୍ୟାଳୟକୁ ଯାଇ ଆଗାମୀ ମଣ୍ଡିରେ ନାମ ପଞ୍ଜୀକରଣ ବାବଦକୁ ଲ୍ୟାମ୍ପସ ପରିଚାଳନା ନିର୍ଦ୍ଦେଶକ ଆର ରାମକୃଷ୍ଣଙ୍କୁ 35,000 ଟଙ୍କା ଲାଞ୍ଚ ଦେଉଥିବା ବେଳେ ସେଠାରେ ପୂର୍ବରୁ ଲୁଚି ରହିଥିବା ଭିଜିଲାନ୍ସ ଟିମ୍ ରାମକୃଷ୍ଣଙ୍କୁ କାବୁ କରିଥିଲା। ଏଥିସହିତ ଭିଜିଲାନ୍ସ ବିଭାଗର ଏକ ଡିଏସ୍ପିଙ୍କ ଟିମ୍ ଆଲମଣ୍ଡା ସ୍ଥିତ ତାଙ୍କ ଘରେ ଚଢ଼ାଉ କରି ଛାନଭିନ୍ ଚଲାଇଥିବା ଭିଜିଲାନ୍ସ ବିଭାଗ ପକ୍ଷରୁ କୁହାଯାଇଛି। ଉକ୍ତ ଘରେ ଟଙ୍କା ପ୍ରାୟ 1,25,000 ଟଙ୍କା ତାଙ୍କ ଘର ଗଦ୍ରେଜରୁ ବାହାର କରି ସେହି ଟଙ୍କାକୁ ଏମ୍ଡିଙ୍କ ମାଙ୍କୁ 10,000 ଟଙ୍କା ଭିଜିଲାନ୍ସ କର୍ମଚାରୀମାନେ ଦେଇଥିବା ତାଙ୍କ ମା ଅଭିଯୋଗ କରିଛନ୍ତି। କିନ୍ତୁ ଏହି ଘଟଣା ଅନ୍ୟ କେହି ଦେଖି ନାହାନ୍ତି। କିନ୍ତୁ ତାଙ୍କ ପୁଅଙ୍କୁ ଭିଜିଲାନ୍ସ ଆରେଷ୍ଟ କରି ନେଇଯାଇଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।